ଚଳଚ୍ଚିତ୍ର ଶିଳ୍ପ ପାଇଁ ଭଲ ଖବର। ଗୋଆରେ ହେବାକୁ ଯାଉଥିବା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଏ ଫିଲ୍ମଟି ଭାରତୀୟ ପାନୋରାମା ବିଭାଗରେ ପ୍ରଦର୍ଶିତ ହେବାକୁ ମନୋନୀତ ହୋଇଛି। ନଭେମ୍ବର 20ରୁ 28 ପର୍ଯ୍ୟନ୍ତ ଗୋଆରେ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ଥର ଭାରତୀୟ ପାନୋରାମାରେ ମୋଟ 25ଟି ଭାରତୀୟ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଏଥିରୁ ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ର ଭାବରେ ପ୍ରତୀକ୍ଷା ମନୋନୀତ ହୋଇଛି। ପ୍ରତୀକ୍ଷା ଚଳଚ୍ଚିତ୍ର ଅମିୟ ପ୍ରଡକ୍ସନ ବ୍ୟାନର ତଳେ ନିର୍ମିତ ହୋଇଥିବା ବେଳେ ଅନୁପମ ପଟ୍ଟନାୟକ ଏହାର ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି। ଫିଲ୍ମଟି ଭୁବନେଶ୍ୱରରେ ରହୁଥିବା ଏକ ସାଧାରଣ ମଧ୍ୟବିତ୍ତ ପରିବାର ସ୍ୱପ୍ନ, ଆକାଂକ୍ଷା, ଆଶା ଓ ନିରାଶା ଉପରେ ପର୍ଯ୍ୟବସିତ। କାହାଣୀଟି ଲେଖକ ଗୌରହରି ଦାସଙ୍କର ଏକ କ୍ଷୁଦ୍ର ଗଳ୍ପ ଉପରେ ଆଧାରିତ। ଡିସେମ୍ବର 2ରେ ଫିଲ୍ମ ରିଲିଜ୍ ହେବାର ଅଛି। ଫିଲ୍ମରେ ସିଦ୍ଧାର୍ଥ ମହାପାତ୍ର, ଦୀପାନ୍ୱିତ ଦାସ ମହାପାତ୍ର, ବର୍ଷା ପଟ୍ଟନାୟକ ପ୍ରମୁଖ ଭୂମିକାରେ ଅଭିନୟ କରିବେ।
फिर ତ ଆଉ କିଛି ଜବ୍ ପାଇଁ ଟିକେ ଟ୍ରାଏ କର।
ତମ ସେ ପ୍ରାଇଭେଟ ଜବ୍ ଲୋକ କାହିଁକି କରିବା ପାଇଁ ହେଲା।
ଅଧିକ ଆଲୋଚନା କରିବା। ବର୍ଷା ପଟ୍ଟନାୟକ ମୁଖ୍ୟ ନାୟିକା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଗୋଆରେ ଅନ୍ତର୍ଜାତୀୟ ଫେଷ୍ଟିଭାଲ କରାଯାଉଛି, ଫିଲ୍ମ ଫେଷ୍ଟିଭାଲ, ସେଠି ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ଲୋକ ଦେଖିପାରିବେ। ତେବେ କ'ଣ ରହୁଛି, କେତେ ଖୁସି ଲାଗୁଛି ଏ କଥା ଯେତେବେଳେ ସାମ୍ନାକୁ ଆସୁଛି?
ନମସ୍କାର। ମୋ ପାଇଁ କ'ଣ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ଖୁସିର ଖବର କି ଆମର ଓଡ଼ିଆ ସିନେମାଟି ସିଲେକ୍ଟ ହେଇଛି ପାନୋରମାରେ, ଇଫି ଗୋଆରେ ଯେଉଁଟା ଆମର ହେଉଛି। ତ ସବୁ ଓଡ଼ିଆ ଲୋକଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଏଥିରେ ଆମେ ଆମ କଲଚରକୁ, ଆମ ଟ୍ରାଡିସନକୁ ଏନହାନ୍ସ କରିବାକୁ ଟ୍ରାଏ କରିଛୁ। କିଛି ବାହାରିକା ଜିନିଷ ଦେଖେଇନୁ, ପୁରା ଓଡ଼ିଆ ଷ୍ଟୋରି ଅଛି, ଆମ ଭୁବନେଶ୍ୱରର କଥା। ତ ଲୋକମାନେ ଆ ସାଙ୍ଗରେ ବହୁତ ଭଲସେ କୋରିଲେଟ୍ କରିପାରିବେ।
ଓକେ, ତେବେ ବର୍ଷା ମ୍ୟାଡାମ, ଓଡ଼ିଆ ଫିଲ୍ମ, ଗୋଟିଏ ଓଡ଼ିଆ ଫିଲ୍ମ ଯାହାକି ସିଲେକ୍ଟ ହୋଇଛି ଏଠି ଦେଖାଯିବା ପାଇଁ, ପ୍ରଦର୍ଶିତ ହେବା ପାଇଁ, ତେବେ କେତେ ଖୁସି ଲାଗୁଛି, କେତେ ଗର୍ବ ଅନୁଭବ ହେଉଛି ଯେତେବେଳେ ଆପଣ ମୁଖ୍ୟ ନାୟିକା ହିସାବରେ ଏଥିରେ ଅଭିନୟ କରିଛନ୍ତି?
ବହୁତ ପ୍ରାଉଡ ଫିଲ୍ ହେଉଛି, କାହିଁକି ନା ଏଇ ସିନେମାର ଗୋଟେ ପାର୍ଟ ହବା ଆଉ ସେ ସିନେମାଟା ପାନୋରମାର ଗୋଟେ ପାର୍ଟ ହବା ଛୋଟ ଜିନିଷ ନୁହେଁ। ବହୁତ ହି ଖୁସି ଲାଗୁଛି, ସମସ୍ତଙ୍କୁ ଖୁସି ଲାଗୁଛି ଇନଫ୍ୟାକ୍ଟ। ତ ବହୁତ ବଡ଼ ଜିନିଷ ଏଇଟା ଆମ ପାଇଁ, it's a dream come true. ତ thank you କି ଆପଣମାନେ ବି ଏଟାକୁ କଭର କରୁଛନ୍ତି। ଏଇଟା ଗୋଟେ ବହୁତ ଭଲ ଜିନିଷ। ଆପଣମାନଙ୍କ ସପୋର୍ଟ ରହିବା କଥା ଏମିତି ସିନେମାକୁ ବୁଷ୍ଟ କରିବା ପାଇଁ।
ଓକେ, ବର୍ଷା ମ୍ୟାଡାମ, ଯେଉଁ ପ୍ରତୀକ୍ଷା ଯେଉଁ ମୁଭିଟି ରହୁଛି ବା ଯେଉଁ ସିନେମାଟି ରହୁଛି, ଏହା ଏକ ମଧ୍ୟବିତ୍ତ ପରିବାରର କାହାଣୀ ଉପରେ ଆଧାରିତ। ବିଶେଷ ଭାବରେ ମଧ୍ୟବିତ୍ତ ପରିବାର କ'ଣ ସବୁ ସମସ୍ୟାର ସାମ୍ନା କରିଥାଏ, ତାଙ୍କ ଭିତରେ ଆଶା ଅନେକ ଥାଏ, ସ୍ୱପ୍ନ ଅନେକ ଥାଏ ଏବଂ ସେଇ ଆଶା, ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ସେମାନଙ୍କୁ କେମିତି ଷ୍ଟ୍ରଗଲ କରିବାକୁ ପଡ଼େ, କେମିତି ସଂଘର୍ଷ କରିବାକୁ ପଡ଼େ, ହୁଏତ ଫିଲ୍ମରେ ଏହାରି ଉପରେ ଆଧାରିତ ହେଉଛି। କ'ଣ ରହୁଛି ଫିଲ୍ମର କାହାଣୀ, କ'ଣ ରହୁଛି, ଲୋକମାନେ ବିଶେଷ ଭାବରେ ଫିଲ୍ମକୁ ଆକୃଷ୍ଟ ହେଇକି କାହିଁକି ଦେଖିବାକୁ ଯିବେ, ୟୁଏସପି କ'ଣ ରହୁଛି ମୁଭିର?
ଏଇ ସିନେମାର ୟୁଏସପି ହେଉଛି ଆମେ ଗୋଟେ ଜେନେରାଲ ଷ୍ଟୋରିକୁ ହିଁ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଏଥିରେ କିଛି ବେଶୀ କମ୍ପ୍ଲିକେଟ୍ ଜିନିଷ କରିନୁ ଆମେ, ସୋ that ଆମ ଇଣ୍ଡଷ୍ଟ୍ରିର ଏବେ ଯେଉଁ କଣ୍ଡିସନ ସେଇଟାକୁ ଆମେ ଟିକେ ରିକଭର କରିବା ପାଇଁ we just try to reach out to people with a small story, with a very raw story, ଯେଉଁଥିରେ କି ଲୋକଙ୍କୁ ଲାଗିବ କି ଏଇଟା ଆମ ନିଜର ଷ୍ଟୋରି। ଆଉ ଏଥିରେ ଯେଉଁ ଯିଏ ବି କ୍ୟାରେକ୍ଟର୍ସ ଅଛନ୍ତି, ବାପା ହେଲେ, ମା ହେଲେ, ଭାଇ ଭଉଣୀ ଯିଏ ବି ଅଛନ୍ତି, ଆପଣଙ୍କୁ ଦେଖିଲେ ଲାଗିବ କି ଏଇଟା ଆମ ନିଜର ହିଁ ଷ୍ଟୋରି। ଆଉ ଡେ ଟୁ ଡେ ଲାଇଫରେ ଆମ ସାଙ୍ଗରେ କ'ଣ ହୁଏ, ତ ସେଇଟାକୁ ଆମେ କେମିତି ଡିଲ୍ କରୁ, ଆମ କାମରେ ହଉ କି ଆମ ଜବ୍, ମାନେ ଘର କାମ ହଉ, ବାହାର କାମ ହଉ, ଜବ୍ ଲାଇଫ୍ ହଉ, ଯାହା ବି ଏସବୁ ଜିନିଷରେ ଆମେ କେମିତି ଡିଲ୍ କରୁଛୁ, ଆମେ ସେଇ ଜିନିଷଟାକୁ ଦେଖେଇଛୁ ଏ ସିନେମାରେ।
ଓକେ, ତେବେ ବର୍ଷା ମ୍ୟାଡାମ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଓଡ଼ିଆ ଫିଲ୍ମ ପ୍ରତି ଓଡ଼ିଆ ଦର୍ଶକ ମୁହଁ ଫେରେଇ ନେଉଛନ୍ତି, ତାର ଭିତରେ ଆପଣ ଏକ ଫିଲ୍ମ ସାମ୍ନାକୁ ଆଣୁଛନ୍ତି ପ୍ରତୀକ୍ଷା ଏବଂ ଆଶା ମଧ୍ୟ ରଖିଛନ୍ତି କି ଲୋକ ଯିବେ, ଏଇ ଫିଲ୍ମକୁ ଦେଖିବେ, ଭଲ ପାଇବା ଦେବେ। ତେବେ ମୁଖ୍ୟତଃ ସବୁବେଳେ ଯେଉଁ କଥା କୁହାଯାଏ କି ଓଡ଼ିଆ ଫିଲ୍ମ କପି ପେଷ୍ଟ, ଅର୍ଥାତ୍ ହିନ୍ଦୀ ଫିଲ୍ମ ହଉ, ସାଉଥ ଫିଲ୍ମ ହଉ ବା ବାହାର ହଲିଉଡ ଫିଲ୍ମ ହେଉ, ସବୁ ଫିଲ୍ମକୁ କପି ପେଷ୍ଟ କରି ଓଡ଼ିଆ ଫିଲ୍ମ ଆଗକୁ ବଢ଼ିଥାଏ। ଏ ଫିଲ୍ମରେ କିଛି ସେ ଢାଞ୍ଚା ରହିଛି ନା ଏହା ନୂଆ ଢାଞ୍ଚା, ଅର୍ଥାତ୍ ମୌଳିକ କାହାଣୀକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି?
ଆଜ୍ଞା ଦେଖନ୍ତୁ, ଏଇଟା କପି ପେଷ୍ଟ କରିବାର ଆମର କିଛି ପଏଣ୍ଟ ହିଁ ନଥିଲା। ଆମେ ଷ୍ଟୋରିଟି ଯେଉଁ କରିଛୁ ସେଟା ବହୁତ ଗୋଟେ ଓଡ଼ିଆ ଷ୍ଟୋରି, ଆମ ନିଜର ଷ୍ଟୋରି। ତ କପି ପେଷ୍ଟ କଲେ କେହି ଆଗାନ୍ତିନି କି କପି ପେଷ୍ଟ ନ କଲେ କେହି ପଛାନ୍ତିନି। ତ ଆମେ ଗୋଟେ ଚାହିଁଥିଲୁ କି ଆମେ ଜେନେରାଲ ଷ୍ଟୋରିଟି କରିବୁ। କପି ପେଷ୍ଟ କରିବାରେ କିଛି ମହାନ କାମ ଏଠି କରାଯାଏନି। ଆଉ ଆଗରୁ ବି ଆକ୍ଚୁଆଲି କପି ପେଷ୍ଟ ହେଉଥିଲା, କିନ୍ତୁ ଷ୍ଟୋରିଜ ଗୁଡ଼ା ମାନେ ଲୋକମାନେ ଡିଜିଟାଲି ଏତେ ଆକ୍ଟିଭ ନଥିଲେ, ତ ଜାଣିପାରୁନଥିଲେ। ତ ସେଥିପାଇଁ ଏବେ କ'ଣ ହେଉଛି ନା, ବହୁତ ସ୍ମାର୍ଟ ହେଇଗଲେଣି ଲୋକମାନେ, ତ ଇଣ୍ଟରନେଟ୍ ଆସିଗଲାଣି, ସେଥିପାଇଁ ସବୁ କିଛି ଜାଣିପାରୁଛନ୍ତି। ବଟ୍ ଅଗେନ୍ ଆମେ କେମିତି ଷ୍ଟୋରିଟାକୁ ଏକ୍ଜିକ୍ୟୁଟ୍ କରୁଛେ, ଷ୍ଟୋରିଟି ଇନ୍ସପାୟାର ହେଇଥାଉ କି ଆମେ ନିଜର ଷ୍ଟୋରି କରିଥାଉ, ସେଟାକୁ ଆମେ କେମିତି ଏକ୍ଜିକ୍ୟୁଟ୍ କରୁଛେ, ସେଇଟା ହିଁ ଆମର ମେଜର ଫୋକସ୍ ରହିବା କଥା। ତ ଆମେ ଏଟାକୁ ଏକ୍ଜିକ୍ୟୁସନରେ ବହୁତ ଫୋକସ୍ କରିଛୁ। କପି କରିବାର ଆମ କିଛି କୋଉଠୁ ବି ଇଣ୍ଟେନସନ୍ ନଥିଲା, because ଆମେ ବହୁତ ପ୍ରାଉଡ୍ ଫିଲ୍ କରୁ ଆମ ନିଜ ଷ୍ଟୋରି ଉପରେ। ତ ଆମେ ଏଇଟା ଆମ ନିଜର ଷ୍ଟୋରି ହିଁ କରିଛୁ, କପି କରିବାର ଆମର କିଛି ପଏଣ୍ଟ ହିଁ ନାହିଁ।
ଓକେ, ବର୍ଷା ମ୍ୟାଡାମ, ଆପଣ ଆଗରୁ ମଧ୍ୟ ଅନେକ ମୌଳିକ କାହାଣୀକୁ ନେଇ ଫିଲ୍ମ କରିଛନ୍ତି ଏବଂ ଆମେ ମଧ୍ୟ ସେ ଫିଲ୍ମ ଦେଖିଛୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଫିଲ୍ମଟି ଆସୁଛି ପ୍ରତୀକ୍ଷା, ଯେତେବେଳେ ଆପଣ ଏ ଫିଲ୍ମରେ ଅଭିନୟ କଲେ, ସେତେବେଳେ କୋଉ ପାର୍ଟଟି ଆପଣଙ୍କ ମନକୁ ବେଶୀ ଛୁଇଁ ଯାଇଥିଲା?
ଆକ୍ଚୁଆଲି ଫିଲ୍ମରେ ବହୁତ ଗୁଡ଼ିଏ ଜାଗାରେ ବହୁତ ହି ଇମୋସନାଲ ଫିଲ୍ କରିପାରିବେ ଆପଣ ଏଇ ଫିଲ୍ମ ଦେଖିଲେ। ତ ଆମେ ଯେତେବେଳେ ସୁଟ୍ କରୁଥିଲୁ, ମୁଁ କହିଲେ ଆକ୍ଚୁଆଲି ବହୁତ ଗୁଡ଼ିଏ ମାନେ ସ୍ପଏଲର ହେଇଯିବ ସେଇଟା, ସେଥିପାଇଁ ମୁଁ କହିବାକୁ ଚାହୁଁନି। ଏମିତି ବହୁତ ଗୁଡ଼ିଏ ସିନ୍ସ ଅଛି ଯେଉଁଟାକି ଆମେ ଦେଖିଲା ବେଳକୁ ଲାଗୁଥିଲା କି ଏଇଟା ରିଅଲ୍ ଲାଇଫରେ ମୋର ହେଇଛି। ତ ଇମୋସନାଲି ବହୁତ କନେକ୍ଟ କରିପାରୁଥିଲୁ ଆମେ ସିନେମା ସାଙ୍ଗରେ। ସେଟ୍ରେ ବି ଏମିତି ହେଇଛି, ଆମେମାନେ ହସିଛୁ, କାନ୍ଦିଛୁ। ତ ପ୍ରତ୍ୟେକ ସିନ୍ସ ଆମକୁ କିଛି ନା କିଛି ମାନେ ଇମ୍ପାକ୍ଟ ପକେଇଛି।
ଓକେ, ତେବେ ଯେମିତିକି ଫିଲ୍ମଠୁ ଆକୃଷ୍ଟ କରିବା ପାଇଁ କିଛି ମ୍ୟୁଜିକ୍ ରହିଥାଏ, ଏ ମୁଭିରେ କିଛି ମ୍ୟୁଜିକ୍ ରହୁଛି? ମ୍ୟୁଜିକ୍ର ତଡ଼କା ଲୋକ ଦେଖିବାକୁ ପାଇବେ କି, ଯେଉଁଥିପାଇଁ ଲୋକମାନେ ଆକୃଷ୍ଟ ହେବେ ବିଶେଷ ଭାବରେ?
ଏଇ ସିନେମାର ମ୍ୟୁଜିକ୍ ଆକ୍ଚୁଆଲି କରିଛନ୍ତି ଆଶିଷ ପ୍ରଧାନ। ସେ ବହୁତ ହି ସୁନ୍ଦର ଗୀତ କରିପାରନ୍ତି ଆଉ ସେ ନିଜେ ଗାଇଛନ୍ତି। ବିଭାସ ବି ଗୋଟେ ଗୀତ ଗାଇଛନ୍ତି। ତ ଗୀତ ଗୁଡ଼ିକ ଭାରି ନ୍ୟାଚୁରାଲ, ମାନେ ନିଜେ ଯେମିତି ଆପଣ ମନେ ମନେ ଗାଇଲା ଭଳିଆ ଗୀତ ଲାଗିବ। କିଛି ସେମିତି ଏକ୍ସଟ୍ରା ଅର୍ଡିନାରୀ କମର୍ସିଆଲ ଫ୍ୟାକ୍ଟର ଯେଉଁଟାକି ଅନନ୍ୟାଚୁରାଲ ଲାଗିବ, ସେମିତି କିଛି ନାହିଁ। ତ it's like day to day ଲାଇଫରେ ଯାହା ହୁଏ, ଆମେ କନେକ୍ଟ କରୁ। ତ it's very basic ଆଉ ବହୁତ ସୁନ୍ଦର ଗୀତ ହେଇଛି, ଯେଉଁଟାକି ଆପଣଙ୍କୁ ମାନେ ମନକୁ ଛୁଇଁଲା ଭଳିଆ ଗୀତ।
ଓକେ, ବର୍ଷା ମ୍ୟାଡାମ, ଆପଣ ଜାଣିଥିବେ ନିକଟରେ ଫିଲ୍ମ ହଲ୍ ମିଳିନଥିଲା, ଯେଉଁଥିପାଇଁ ଏକ ଫିଲ୍ମ ରିଲିଜ କରାଯାଇଥିଲା ଗୋଟେ କଲ୍ୟାଣ ମଣ୍ଡପରେ। ଏ ଖବର ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହାର ଭିତରେ ଯେତେବେଳେ ପ୍ରତୀକ୍ଷା ସାମ୍ନାକୁ ଆସୁଛି, ହଲ୍ ମିଳିବା ନେଇ ଯେଉଁ ଚିନ୍ତା ରହୁଛି ପ୍ରଡ୍ୟୁସର ମାନଙ୍କ ଭିତରେ, ସେ ଚିନ୍ତା ଦୂର ହେବ ତ?
ଦେଖନ୍ତୁ ଆଜ୍ଞା, ଆମର ମୋଟିଭ ବହୁତ କ୍ଲିଅର ଆଗରୁ ହିଁ କି ଆମେ ଭଲ ସିନେମା କରିବୁ। ଆଜି ଯଦି ଆମକୁ 5ଟା ହଲ୍ ମିଳିଲା, ଯଦି ଆମେ ଭଲ ସିନେମା କରିବୁ, କାଲି ଆମକୁ 10ଟା ହଲ୍ ମିଳିବ। ଆଉ ଏଥିରେ ଚ୍ୟାନେଲ ବାଲାଙ୍କର ଆଉ ଆମର ଡିଷ୍ଟ୍ରିବ୍ୟୁଟର ମାନ ସମସ୍ତଙ୍କର ବହୁତ ହି ସପୋର୍ଟ ଦରକାର। ଖାଲି ଜଣେ ଚାହିଁଲେ କିଛି ହେବନି। ଆଉ ମୁଁ ଭାବେ କି ଆମେ କ୍ୱାଲିଟି ପ୍ରଡକ୍ଟ ଡେଲିଭର କରିଚାଲୁଥିବା, ତାପରେ ଆମକୁ ଫଳ ତ ପରେ ମିଳିବ ହିଁ। ତ ସେଇ ଜିନିଷକୁ ମୁଣ୍ଡରେ ରଖିକି ଆମେ ଆଗେଇଛୁ।
ଓକେ, ତେବେ କାହାଣୀଟି ଲେଖକ ଗୌରହରି ଦାସଙ୍କର ଏକ କ୍ଷୁଦ୍ର ଗଳ୍ପକୁ ନେଇ ଆଧାରିତ। ଗୌରହରି ଦାସଙ୍କର ଅନେକ ଗଳ୍ପ ରହିଛି, ଯାହାକି ଲୋକଙ୍କ ମନକୁ ଛୁଇଁଛି ଏବଂ ଅନେକ ସ୍ଥାନରେ ସେ ଗଳ୍ପକୁ ନେଇ ଚର୍ଚ୍ଚା କରାଯାଇଛି। ୟାର ଭିତରୁ ଏହି ଗଳ୍ପଟିକୁ ଆପଣ ବାଛିଛନ୍ତି ଏବଂ ଏହାକୁ ଫିଲ୍ମରେ ରୂପାନ୍ତରିତ କରିଛନ୍ତି। ବିଶେଷ ଭାବରେ ଯେଉଁ କହିବା କି କୋଉ କୋଉ ପଏଣ୍ଟକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏ ମୁଭିରେ? ଇମୋସନ ରହୁଛି, ଡ୍ରାମା ରହୁଛି, ତା ସହିତ ମୁଭିରେ ଦେଖିବାକୁ ମିଳେ ଆଗକୁ କ'ଣ ହେବ, ଅର୍ଥାତ୍ ସସ୍ପେନ୍ସ ରହୁଛି। କ'ଣ କ'ଣ ଦିଗକୁ ବିଶେଷ ଭାବରେ ଆପଣ ଧ୍ୟାନ ଦେଇଛନ୍ତି?
ଏଇଟା ପୁରା ଆମେ ଫୋକସ୍ କରିଛୁ ଫ୍ୟାମିଲି ଡ୍ରାମା ଉପରେ, ବାପା ପୁଅଙ୍କ ଇମୋସନ୍ ଉପରେ, ମା ପୁଅ ଇମୋସନ୍ସରେ, ଭାଇ ଭଉଣୀ ଇମୋସନ୍ସ, ମା ଝିଅ, ପୁଅ, ଗୋଟେ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ। ତ ଏଇ ସବୁ ଜିନିଷ ଆମେ କେମିତି ହ୍ୟାଣ୍ଡେଲ୍ କରୁଛୁ, ରିଲେସନସିପ୍ସ କେମିତି ହ୍ୟାଣ୍ଡେଲ୍ କରୁଛୁ, କେଉଁ ଜିନିଷ ପାଇଁ ଆମେ ୱେଟ୍ କରିଛୁ, ଆଉ କିଛିଟା ଜିନିଷ ଆମେ ୱେଟ୍ କରୁ ବଟ୍ କିଛି ତାର ରେଜଲ୍ଟ ମିଳେନି। ଆଉ ଆମକୁ କିଛିଟା ରେଜଲ୍ଟ ଯଦି ବି ଆମକୁ ମିଳିଯାଏ ଗୋଟେ ଜିନିଷ, ଆମେ ପୁଣି ଆଉ ଗୋଟେ ଜିନିଷ ପାଇଁ ପ୍ରତୀକ୍ଷା କରୁ। ତ ପ୍ରତୀକ୍ଷା is all about that କି ଆପଣ କେଉଁ ଜିନିଷ ଚାହୁଁଛନ୍ତି, କେତେ ଡେଡିକେସନ୍ ସାଙ୍ଗରେ ଚାହୁଁଛନ୍ତି, ଆଉ କେଉଁ ଜିନିଷକୁ ଆଶା କରିବା କଥା, କେଉଁ ଜିନିଷ ଆପଣଙ୍କ ପାଇଁ ଠିକ୍, ଏଇସବୁ ଜିନିଷ ହିଁ ଦେଖାହେଇଛି ଏଥିରେ।
ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବୁ ଏ ଫିଲ୍ମଟି ସୁପର ଡୁପର ହିଟ୍ ହଉ ଏବଂ ଯେଉଁ ଓଡ଼ିଆ ଦର୍ଶକ ରହିଛନ୍ତି, ତାଙ୍କର ଭଲ ପାଇବା ଏହି ଫିଲ୍ମକୁ ଢେର ସାରା ମିଳୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତୀକ୍ଷା ମୁଭିର ଯିଏକି ମେନ୍ ଲିଡ୍ ରହୁଛନ୍ତି ବର୍ଷା ପଟ୍ଟନାୟକ। ସେ ସିଧାସଳଖ ଆଲୋଚନା କରୁଥିଲେ କି ଯେଉଁ ପ୍ରତୀକ୍ଷା ଫିଲ୍ମଟି ଆସୁଛି, ଏହା ଏକ ମଧ୍ୟବିତ୍ତ ପରିବାର କାହାଣୀକୁ ନେଇ ଗତିଶୀଳ ହେଉଛି ଏବଂ ଏହି ଫିଲ୍ମଟି ଲୋକଙ୍କ ହୃଦୟକୁ ଛୁଇଁବା ନେଇ ସେ ଆଶା ରଖିଛନ୍ତି।